ବିମାନ ଦୁର୍ଘଟଣା ପରେ ସାମ୍ନାକୁ ଆସିଛି ଚକିତ କଲା ଭଳି ଖବର। ଦୁର୍ଘଟଣାରେ ହୋଇଛି ଚମତ୍କାର। ତେବେ ଏହି ଦୁର୍ଘଟଣାରେ ଲୁହା ବି ଜଳି ପାଉଁଶ ହୋଇଯାଇଥିବା ବେଳେ ଏଥିରୁ ବର୍ତ୍ତି ଯାଇଛି ଭଗବତ ଗୀତା। ତେବେ ଦୁର୍ଘଟଣା ସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏହି ଭଗବତ ଗୀତାକୁ ପାଇଥିବା ବେଳେ କେହି ଯାତ୍ରୀ ହୁଏତ ଭଗବତ ଗୀତାକୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ ବୋଲି ଅନୁମାନ କରାଯାଉଛି। ତେବେ ଦେଖନ୍ତୁ, ସେ ଯାତ୍ରୀ ଜଳିଗଲେ, କିନ୍ତୁ ଜଳିଲାନି ଭଗବତ ଗୀତା। ଏତେ ବଡ଼ ଦୁର୍ଘଟଣାରେ ଭଗବତ ଗୀତା ଅକ୍ଷତ ଭାବରେ ମିଳିବା ଘଟଣାକୁ କେହି କେହି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ରମେଶଙ୍କର ବି ହୋଇଥାଇପାରେ ବୋଲି କହୁଛନ୍ତି। ମାତ୍ର ସ୍ପଷ୍ଟ ହୋଇନି ଭଗବତ ଗୀତାଙ୍କୁ କେହି ଜଣେ ଯାତ୍ରୀ ନେଇ ଯାତ୍ରା କରୁଥିଲେ। ହେଲେ ଏଭଳି ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନାକୁ ଓ ଭାବବେଗକୁ ଆହୁରି ମଜବୁତ କରିଛି। ତେବେ ଲୋକଙ୍କ ମନରେ ଈଶ୍ୱରୀୟ ଭାବନା ଜାଗ୍ରତ କରିଛି। ଜୀବନରେ ସବୁ ଚାଲିଯିବ, ହେଲେ ଈଶ୍ୱରୀୟ ଭାବନାର ମୃତ୍ୟୁ ହେବ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଏଇଥିରୁ ହିଁ ଜଣାପଡ଼ୁଛି। ତେବେ ସୂଚନା ରହିଛି, ବିମାନ ଦୁର୍ଘଟଣା ପରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି ସବୁ କିଛି ଜଳି ପାଉଁଶ ହୋଇଯାଇଥିଲା। ବିମାନ ଲଗେଜ, ଖାତା, ବହି, ଡାଏରୀ, ଖେଳନା, ପର୍ସ, ଫୋନ୍, ଲ୍ୟାପଟପ୍ ଭଳି ଅନେକ ଜିନିଷ। ଏମିତିକି ନିଆଁର ଆଁରେ ଲୁହା ସୁଦ୍ଧା ବି ତରଳି ଯାଇଥିଲା। କିନ୍ତୁ ପବିତ୍ର ଭଗବତ ଗୀତାର କିଛି ବି ହୋଇନି। ନିଆଁରେ ଗୀତା ବହି ଜଳିନି, ବରଂ ସେମିତି ଅକ୍ଷତ ଅବସ୍ଥାରେ ରହିଛି, ଯାହା ପଢ଼ିବା ଯୋଗ୍ୟ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।